ଓଡ଼ିଶାର ବିଭିନ୍ନ ମନ୍ଦିର ଭିତରେ ପଶୁଥିଲେ ଏବଂ ଠାକୁରଙ୍କ ସୁନା ଗହଣା ଧରି ଚମ୍ପଟ ମାରୁଥିଲେ। ଏଭଳି ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ମୋ କ୍ୟାମେରା ଲେନ୍ସରେ ଦେଖୁଥିବା ଏ ମାଙ୍କ ଠାକୁରଙ୍କ ଅଳଙ୍କାରକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି ରାଜଧାନୀ ଏବଂ ଏହାର ଆଖପାଖ ଜିଲ୍ଲାରୁ ଜବତ ହୋଇଥିବା ଠାକୁରଙ୍କର ଅଳଙ୍କାର। ଏବଂ ଯେତେବେଳେ ଏନେଇ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ପୋଲିସ ଏମାନଙ୍କୁ ଗିରଫ କରିଛି। ଏ ତିନି ଜଣ ହେଉଛନ୍ତି ଭୀମା ବେଦ, ନୀତି ସିଂ, ସୁରେଶ ସିଂ। ଏମାନେ ବିଭିନ୍ନ ଜିଲ୍ଲାରେ ଏମାନେ ଲୁଟପାଟ କରୁଥିଲେ, କେବଳ ମନ୍ଦିରକୁ ଟାର୍ଗେଟ କରୁଥିଲେ ଏବଂ ଜନଗହଳି କିମ୍ବା ଜନବସତି ଠାରୁ ଥିବା ମନ୍ଦିର ଗୁଡ଼ିକରୁ ଏମାନେ ସୁନା ରୂପା ଧରି ଚମ୍ପଟ ମାରୁଥିଲେ। ଏନେଇ ଯେତେବେଳେ କମିଶନରେଟ୍ ପୋଲିସକୁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ଏ ତିନି ଜଣକୁ ଗିରଫ କରିଛି। ଏବଂ ସେମାନଙ୍କ ଠାରୁ ଆପଣ ଦେଖିପାରୁଛନ୍ତି ତିନିଟା ସୁନା ଆଖି, ଠାକୁରଙ୍କର ତିନୋଟି ସୁନା ଆଖି, ଥ୍ରୀ ଗୋଲ୍ଡ ଚିତସ୍ ଏବଂ you ସେପ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ 15 ସିଲଭର କ୍ରାଉନ୍, ସିଲଭର ଚେନ୍, ସିଲଭର ପାଦୁକ, ସିଲଭର ମଥାମଣି, ସିଲଭର ଆଙ୍କଲେଟ୍ ଏବଂ 19,100 ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ଏମାନେ କେବଳ ଭୁବନେଶ୍ୱର ନୁହେଁ, ଚୌଦ୍ୱାର, ଟାଙ୍ଗୀ ଏବଂ କଟକ ଟାଙ୍ଗୀ ମୌଜା ଏବଂ 42 ମୌଜା, ଚନ୍ଦ୍ରଶେଖରପୁର ଏବଂ ବିଭିନ୍ନ ସ୍ଥାନରେ ଏବଂ ନୟାଗଡ଼ ମଧ୍ୟ ବିଭିନ୍ନ ସ୍ଥାନରେ ଏମାନେ ଲୁଟପାଟ କରୁଥିଲେ ଏବଂ ଏଇ ଲୁଟପାଟ କରି ଏଠାରୁ ଚମ୍ପଟ ମାରୁଥିଲେ। ଏବଂ ଏଇ ଘଟଣାକୁ କିଛି ଦିନ ବିତି ଯାଉଥିଲେ, ବିତିଗଲା ପରେ ଏମାନେ ପୁଣି ଟାର୍ଗେଟ କରୁଥିଲେ ମନ୍ଦିରକୁ ଏବଂ ଏ ମନ୍ଦିର ଭିତରେ ପ୍ରବେଶ କରୁଥିଲେ, ଅତି ଚତୁରତାର ସହ ପ୍ରବେଶ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାରୁ ସୁନା ଗହଣା ଧରି ଚମ୍ପଟ ମାରୁଥିଲେ। ଏନେଇ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା ଏବଂ ତାରି ଆଧାରରେ ବର୍ତ୍ତମାନ ପୋଲିସ ଏ ତିନି ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କ ସହିତ ଅନ୍ୟ କାହାର ସମ୍ପର୍କ ଅଛି କି ନାହିଁ, ରାଜ୍ୟରେ ଏମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ, ଏ ମନ୍ଦିରର ସନ୍ଧାନ ଏମାନେ କୋଉଠି ପାଉଥିଲେ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି କମିଶନରେଟ୍ ପୋଲିସ।
ଆଜିର ପ୍ରେସ୍ ବାର୍ତ୍ତା ଟେମ୍ପଲ जो टेम्पल थेफ्ट ବିଷୟରେ ଅଛି, ମନ୍ଦିର ଚୋରି। ଏଟା ପାଖାପାଖି ଜିଲ୍ଲାରେ ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଠି ଚୋରି ହେଇଥିଲା। ଆମ ୟୁପିଡି ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ଚୋରି ହେଇଥିଲା କିଛି। ବାଲିପାଟଣାରେ ବି ସୀମାନ୍ତରେ ଗୋଟେ ମନ୍ଦିରରେ ଚୋରି ହେଇଥିଲା ଅଳ୍ପ। ୟୁପିଡିରେ ବହୁତ ଅଧିକା ଚୋରି ନାହିଁ, କିନ୍ତୁ ଆମେ ଏଟା ସବୁବେଳେ ଥିଲା ଯେ ଯେଉଁ ଗ୍ୟାଙ୍ଗ ଯେହେତୁ ଧରା ପଡ଼ି ନାହିଁ ଲାଷ୍ଟ 6 ମାସରେ, ତ ଏଠି ସବୁବେଳେ ଯେଉଁ ପେରିଫେରି ଏରିଆରେ ମନ୍ଦିର ଯେଉଁଠି ଅଧିକା ଭିଡ଼ ନଥାଏ ଏବଂ ଗାର୍ଡେଡ଼ ନାହିଁ, ସେଇ ଜାଗାରେ ଚୋରିର ସମ୍ଭାବନା ରହିବ। ଏଟାକୁ ପ୍ରତିକାର କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରାହେଇଥିଲା। ରୋଡ ମ୍ୟାପ୍ରେ ସମସ୍ତ ନିଜ ଥାନା ଅଧିକାରୀ ଏବଂ ସବୁ PCR କୁହାହେଇଥିଲା ଯେ ସେମାନେ ଟେମ୍ପଲ ମ୍ୟାପିଂ ତିଆରି କରନ୍ତୁ, category wise detail temple mapping, ବିଶେଷ କରି ଯେଉଁ ଜାଗାରେ ଭାରି ଭିଡ଼ ନାହିଁ ଏବଂ ରାତ୍ରି ଦିନ ପାଇଁ କୌଣସି ତାଙ୍କର ମ୍ୟାନେଜମେଣ୍ଟର ସେଠି କୌଣସି ୱାଚ୍ ମ୍ୟାନ୍ କିମ୍ବା ୱାଚ୍ ନାହିଁ, ସେ ଜାଗାର ଡିଟେଲ ସବୁ category wise, ABC category wise ଗୋଟେ ଟେମ୍ପଲ ମ୍ୟାପ୍ ତିଆରି କରାହେଲା। ଏଟା ଜାନୁଆରୀରେ କୁହାହେଇଥିଲା। ପୁରା ଟେମ୍ପଲ ମ୍ୟାପ୍ ତିଆରି କଲା ପରେ ତାପରେ ସେଟା ଯେଉଁ ଜାଗା ଟୋଟାଲି ଅନଗାର୍ଡେଡ଼ ଏବଂ ବହୁତ ଦୂର ପଡ଼ୁଛି, ଭିଡ଼ ବି ରହୁନାହିଁ, ସେଇ ଜାଗାରେ ଯଦି କିଛି ମୂଲ୍ୟବାନ ଜିନିଷଟା ଅଛି, ତ ଆମେ ଏଟା କହିବୁ ଯେ ଆଇଦର ଆପଣମାନେ କିଛି ଗାର୍ଡ଼ କିମ୍ବା ଲଗାନ୍ତୁ ୱାଚ୍, କିମ୍ବା ଏଇ ଜିନିଷଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରଖି ଦିଆଯିବ। ଏଟା କରିଲା ପରେ ଏଇ ଏକ୍ସରସାଇଜ କଲା ବେଳେ ଚୌଦ୍ୱାର ଏରିଆରେ ଗୋଟେ ମନ୍ଦିରରେ ଆମେ ଏଇଟା ଯେଉଁ ଚୋରି ହେଲା, ସେମାନେ ଫଲୋ କଲେ, CCTV ବି ଲଗାଇଲେ ଆଉ କମ୍ୟୁନିଟି ପାର୍ଟିସିପେସନ୍ ବି କଲେ। ତାପରେ ଯେତେବେଳେ ଆମେ ଖୋଜିଲୁ, ଏହା ପୂର୍ବ ବି ଗୋଟେ ହେଇଥିଲା। ଏହା ପୂର୍ବ ଗୋଟେ ବାରଙ୍ଗ ଥାନା ଏରିଆରେ ଡିଟେକ୍ସନ୍ ହେଇଥିଲା। ଜଣେ ଲୋକ କଟକ ଢେଙ୍କାନାଳ ବର୍ଡରରେ ରହୁଥିବା ଜଣେ ଲୋକ ଆରେଷ୍ଟ ହେଇଥିଲା। କିନ୍ତୁ ପୁରା ଗ୍ୟାଙ୍ଗକୁ ଠିକ୍ ହିସାବରେ ଧରିବା ପାଇଁ ଏଇଟା ବର୍ତ୍ତମାନ କ୍ରୁସିଆଲ ହେଲା, ଯେଉଁଠି ଆମେ ଏଇ ଟେମ୍ପଲ ଲୋକ ତାର CCTV ବି ଲଗାଇଲେ, ଆମର ଯେଉଁ ପ୍ରୋଟୋକଲ୍ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିବାଟା ଆରମ୍ଭ କଲା, ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ୍ କଲେ। ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ, ଯାହାକି ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକ ରୁରାଲ ଏବଂ ଅନ୍ୟାନ୍ୟ ଜାଗା ଏ ପ୍ରକାର ଟେମ୍ପଲ ଥେଫ୍ଟ କରୁଥିଲା। ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ୍ ବରାମଦ ହେଇଛି, ଷ୍ଟୋଲେନ୍ ଆଇଟମ୍, ଯେଉଁଠି ହେଉଛି ତିନି ଗୋଲ୍ଡ ଆଇସ୍ ଆଖି ମାଙ୍କର, ତିନି ଗୋଲ୍ଡ ଚିଟା, ତିନିଟା U shaped gold ornament, silver 15 silver crown ମୁକୁଟ, ଛଅଟା ସିଲଭର ଚେନ୍ ବା ହାର, ତିନି ପେୟର ସିଲଭର ପାଦୁକା, ଦୁଇ ସିଲଭର ମାଥାମଣି ଏବଂ ଏକ ସିଲଭର ଆଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା, ଏସବୁ ଜିନିଷଟା ତାଙ୍କଠୁ ବରାମଦ ହେଇଛି। ତିନି ଜଣ ଆରେଷ୍ଟ ହେଇଛନ୍ତି, ଭୀମା ବେଡ, ନୀତିଶ ସିଂ, ସୁରେଶ ସିଂ। ଏମାନେ ଏଟା all of district Balasore, PS Sahadev Khunta. ସେମାନେ ବାଲେଶ୍ୱର ଜିଲ୍ଲାରେ ବି ଚୋରି ହେଇଥିଲା, ସେଟା ବି ସେମାନେ ଦେଖିବେ। ଅନ୍ୟ ବିଭିନ୍ନ ପୁଲିସକୁ ଆମେ ଖବର ଦେଇଦେଇଛୁ। ଆଉ ଏଟା ସନ୍ଦେହ କରାଯାଉଛି ଯେ ଏଇ ତାଙ୍କର ଯେଉଁ ଟ୍ରେଲ୍ ଅଛି ସେ ଆଉ ଲମ୍ବା ଯିବ, ସେଟା ବିଭିନ୍ନ ଜାଗା ଏଟା ଆଉ ଖୋଲତାଡ଼ ଚାଲୁଛି। କିନ୍ତୁ ଆମେ UPD Cuttack, Bhubaneswar ଏବଂ ପାଖାପାଖି ଜିଲ୍ଲାରେ ସରାଉଣ୍ଡିଂରେ ଚୋରି କରିଥିବା ଗ୍ୟାଙ୍ଗକୁ ଧରାଯାଇଛି। ଏହାଦ୍ୱାରା ଟେମ୍ପଲ ଚୋରିର ରୋକାଯାଇପାରିବ ଆମେ ବିଶ୍ୱାସ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଆମେ କମ୍ୟୁନିଟିଠୁ ଆମେ ଯାହା ଏକ୍ସପେକ୍ଟେସନ୍ କରୁଛୁ, ଏମାନେ ପ୍ରୋଟୋକଲ୍ ଫଲୋ କରିଛନ୍ତି, ତାହେଲେ ଆମ ସାହାଯ୍ୟ ହେଇଛି। ସିମିଲାରଲି ସମସ୍ତେ ଯେତେ ଟେମ୍ପଲ ଅଛନ୍ତି, ଛୋଟ ଛୋଟ ଟେମ୍ପଲ, ବିଶେଷ କରି ଯେଉଁ ବାହାର ମୁଫସଲ ଏରିଆରେ ଅଛି, ଯେଉଁଠି କମ୍ ଭିଡ଼ ଥାଏ, ବିଶେଷ ପର୍ବପର୍ବାଣୀରେ ଭିଡ଼ ଥାଏ, ଡେଲି କମ୍ ଥାଏ, ସେଇ ଜାଗାରେ ଯଦି କୌଣସି ଭ୍ୟାଲୁଏବଲ୍ ଜିନିଷଟା ଅଛି ଯାହାକି ପୋଲିସ ମ୍ୟାପିଂ କରିଛି, ତା ପାଇଁ କିଛି ୱାଚ୍ ଲଗାଇବେ ସେମାନେ ତାଙ୍କର ଭିତରେ, କମ୍ୟୁନିଟି ଭିତରେ, ନହେଲେ ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖାଯିବ ଯାହା ବି ଅର୍ଣ୍ଣାମେଣ୍ଟ ଥିବେ। ସିମିଲାର ଜିନିଷଟା ଆମେ କମ୍ୟୁନିଟି ପାର୍ଟିସିପେସନ୍ ପାଇଁ ଆପଣମାନଙ୍କୁ ମନେ ଥିବ ଆପାର୍ଟମେଣ୍ଟ ଇତ୍ୟାଦି ପାଇଁ ବି ଗତ ବର୍ଷ କରିଥିଲୁ, ସେଟାକୁ ବି ଆଉ ଅଧିକା ତ୍ୱରାନ୍ୱିତ କରାଯିବ। 50 ଟୁ 60% ଆଗରୁ ହିଁ ପ୍ରିଭେଣ୍ଟ କରାଯାଇପାରିବ କ୍ରାଇମ୍, ଯଦି ଲୋକ ପୋଲିସର ପ୍ରୋଟୋକଲ୍ ଫଲୋ କରିବେ ଏବଂ ଆମ ସାଙ୍ଗେ ରହିକି କମ୍ୟୁନିଟି ପାର୍ଟିସିପେସନ୍ କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।